ହ୍ୟାଲୋ ସାଙ୍ଗମାନେ, ତ ଦେଖିପାରୁଥିବେ, ତ ଭାଇ ମୁଁ ଆଜି ଆସିଛି ଗୋଖେନେଶ୍ୱର ଟେମ୍ପଲ୍। ତ ଦେଖିପାରୁଥିବେ, ତ ଭାଇ ଆମ ଜାରକା ପିଲା, ତ ପାଖ ପିଲା ଯେତେ ଜାଣିଥିବେ ଭାଇ ଆମ ଗୋଖେନେଶ୍ୱର ବିଷୟରେ। ତ ଭାଇ ମୁଁ ଆପଣମାନଙ୍କୁ ଭିତରକୁ ଯାଇ ଦେଖାଉଛି। ତ ଏବେ ତ ଭାଇ ଆମେ ଆସିଛୁ ତିନି ଜଣ, ତ ଭାଇ ମୋ ସାଙ୍ଗରେ ବି ଅଛନ୍ତି ତିନି ଜଣ। ତ ଭାଇ ମୁଁ ଯାଉଛି ଭିତରକୁ, ତ ଭାଇ ଆପଣମାନଙ୍କୁ ଦେଖାଉଛି। ଆବେ
ବୋଧେ।
ତ ଏଇଠି ଦେଖିବା, ତ ଏ ଭାଇ ଆସିଛି ଆମ ସାଙ୍ଗରେ। ତ ଏଇଠି ଦେଖିପାରୁଥିବେ ତ ଆମ ଗୋଖେନେଶ୍ୱର। ତ ଭାଇ ଏଠି ବି ଅଛି।
ଏବେ ଏଇ କ୍ୟୁଆର କୋଡ ତତେ ଡାଉନଲୋଡ କରିଦେବି, କୁଆଡ଼େ ଦେବୁ ଦେଖ। ଏଇ କ୍ୟୁଆର କୋଡ ଆଇଫୋନ ଭିତରେ।
ଆସୁନି ଯେ ଟପୁରି କୁଆଡ଼େ ଗଲା?
ପଚାରେ।
ହଜିଗଲା।
ସେ ପୁରା ଏଇ
ଡାକିକି ଆଣ। କିଛି ନା କିଛି ନା, ଆ ଭିତରକୁ ଗୋଡ଼ାନଟା ଗୋଳା ହେଇଛି।
ହଁ। ୱାରେଣ୍ଟା ମସ୍ତ ହେଇନି। 3 ଜଣ 4 ଜଣ 5 600 ଟଙ୍କା ଲାଗିବ।
ଆବେ ଭାଇ ଦେଖିପାରୁଥିବେ ଭାଇ ଶନି ଓଷା ପାଇଁ ସବୁ ଟ୍ରକ୍ ଫ୍ରକ୍ ବନ୍ଦ ଅଛି। ତ ଭାଇ ବାହାରୁ ବି ଆସୁଛନ୍ତି ଭାଇ ଗୋଖେନେଶ୍ୱରକୁ ଲୋକ। ତ ଭାଇ ଆପଣମାନଙ୍କୁ ଦେଖାଉଛି। ଭାଇ ଏଠି ଦେଖିପାରୁଥିବେ ସବୁ ଗାଡ଼ି ବି ବନ୍ଦ ଅଛି, ସବୁ ଭାଇ ସବୁ ଗୋଖେନେଶ୍ୱରରେ ଅଛି। ତ ଏବେ ଯାଇ ଭିତରକୁ ଆପଣମାନଙ୍କୁ ଦେଖାଉଛି। ତ ଭାଇ ନଈ ପାଖକୁ ଆବେ
ଦେଖୁନୁ, ଜାଣିବନି।
ମୋର ସେଥିରେ କାମ କଣ? ତୁ ପୁରୀ ଯିବୁନୁ ତ? ଆବେ ଏଠି ବଢ଼ିଆ ପବନ ଦଉଛି, କିନ୍ତୁ ଏ ଖରାଟା ପାଇଁ ଭାରି ବେକାଳିଆ ହଉଛି।
ଗୁଣ୍ଡାକୁ
ଗାଧେଆ ଗାଧେଆ ଆସ, ଗାମୁଛା ଆଣିଥିବ, ଗାମୁଛା ଆଣିଛି। ଆସ ଆସ ଆସ। ତ ଆମେ ଗାଧେଇବାକୁ ଭାବୁଥିଲୁ ତ ଭାଇ ମାନେ, ତ ଦେଖିଲା ବେଳକୁ ଗାମୁଛା ନଥିଲା। ଭାଇ ଆମ ପିଲା ବି ଗୋଟେ ଗାମୁଛା ନେଇକି ଆସିଛି, ଆମର ମନ ନଥିଲା। ଭାଇ ତାକୁ ଅନେଇଲା ଭାଇ ସେ ଗାମୁଛା ପକେଇ ବୁଲୁଛି।
ଗାଧେଇବା କଣ?
ଭାଇ ଦେଖିବା ମୁଁ ନଈ ପାଖକୁ ଯାଇ ଯଦି ଇଚ୍ଛା ହେଲା ଗାଧେଇ ପଡ଼ିବା, ଆଉ କ'ଣ କରିବା।
ନା ନା,
ଆଇବେ
ଏ ମୋ ଗାମୁଛା।
ଗାମୁଛା ଉଦା କରିବା କି ଦରକାର ନାହିଁ, ନଙ୍ଗଳା ହେଇ ଗାଧେଇବା ଭାଇ।
ଚାଲ।
ତ ଭାଇ ଦେଖିବା ତ ଭାଇ ଖରା ବହୁତ ଜୋର ହଉଛି। ତ ଭାଇ ନଈ ପାଖରେ ବି କେହି ଲୋକ ନାହାନ୍ତି। ତ ଆମେ ଖାଲି ତିନି ଜଣ ଚାଲି ଚାଲି ଯାଉଛୁ। ଭାଇ ସେଠି ଦୁଇ ଚାରିଟା ଲୋକ ଅଛନ୍ତି। ତ ଭାଇ ଏଠି ଦେଖିବା ତ ଭାଇ ପୁରା ଗୋଖେନେଶ୍ୱର ପୁରା ଫୁଲ୍ ଭିଉଟା ଏଠି ଦେଖିପାରୁଥିବେ ଭାଇ ଗୋଖେନେଶ୍ୱର। ତ ଭାଇ ଏ ପିଲାଟା ଆସିଛି ମୋ ସାଙ୍ଗରେ, ଭାଇ ସିଏ ବି ଆସିଛି। ଆମେ ତିନି ଜଣ ଏବେ ଯାଉଛୁ।
ବାଲି ତାତି ଯାଇଛି।
ଭାଇ ବାଲି ଜୋର ଜୋର ତାତିଛି ରେ ଭାଇ, ଗୋଡ଼ ପୋଡ଼ି ଯାଉଛି ଭାଇ। ଭାଇ ସକାଳୁ ଆସିଥିଲେ ଭାଇ ଆପଣମାନଙ୍କୁ ଦେଖିଥାନ୍ତି, ସବୁ ଲୋକ ଥିଲେ, ଡେରି ହେଇଗଲା, ଆଉ କ'ଣ କରିବା। ଆମେ ଏବେ ନଈ ଆଡ଼େ ଆସିଥିଲୁ, ତ ଭାଇ ନଈରୁ ବି ବୁଲିକି ଯାଉଛୁ। ତ ଭାଇ ଯେଉଁ ଗରମ ହେଉଛି, ତାହେଲେ ଥଣ୍ଡା ପବନ ଭାଇ କିଛି ଜଣା ପଡ଼ୁନି। ଆସ ଭାଇ ଶୀଘ୍ର ଶୀଘ୍ର ଚାଲ, ଘରକୁ ଯିବା ନହେଲେ।
ଲକି ଭାଇ, ସେ କିଛି କହିଥିଲା ୱାଟର ପ୍ରୁଫ ନୁହଁ ବୋଲିକି।
ଆବେ ସିଏ ତାର କହିବ ତା ସେଲିଂ ଦରକାର, ସେ ଯାଉଥିଲା କିନ୍ତୁ ତୁ ଓପୋ ନହେଲେ ଭିଭୋ କିଣି ନା କ'ଣ, ସେ କହିବ ବୋଲି ତୁ କଣ ଇଏ। ଭାଇ ଏଠି ଦେଖିବାର ତ ପୁରା ଗୋଖେନେଶ୍ୱର ଭାଇ ଦେଖାଯାଉଛି। ତ ଭାଇ ଆମେ ଏବେ ଯଦି ଏ ସଂଗ୍ରାମ ଉପରକୁ ଯିବା, ପାହାଡ଼ ଉପରକୁ।
ଯା ପୂର୍ବ।
ତ ଭାଇ ଏଇଠି ଯୋଉ ଘରଟା ଦେଖାଯାଉଛି ଦେଖିପାରୁଥିବେ ପାହାଡ଼ ଉପରେ। ତ ଭାଇ ଆମେ ଭାବୁଛୁ ସେଇଠି ଯିବା ପାଇଁ।
ତାପରେ ସେ ଭିତରଟା ଦେଖିଛୁ ନା?
ଏ ଯିବା ନା କ'ଣ?
ପାହାଡ଼ ଘର ଭିତରଟା ଦେଖିଛୁ ନା?
ଏ ଯିବା ପାହାଡ଼ ଉପରକୁ ଯିବା।
ଭିତରେ ଚାଲ, ଦେଖି ଚାଲ, ଭିତରେ ଦେଖି ଚାଲ।
ତ ଭାଇ ଆମେ ଯାଉଛୁ ପାହାଡ଼ ଉପରକୁ, ତ ଆପଣମାନଙ୍କୁ ଦେଖାଉଛୁ।
ଆଉ ଚଗୁଲୁ, ମୁଁ, ଲକି ଆଉ ଜଣେ ଯାଉଛି।
ଏଇଟା କି ପାହାଡ଼ ବେ? ହ୍ୟାଲୋ ସାଙ୍ଗମାନେ, ତ ଜାଣିଥିବେ ତ ଭାଇ ଦେଉଳି ପାହାଡ଼ ଉପରେ। ତ ଭାଇ ଜାରକା ପିଲା ଯେତିକ ପାଖ ପିଲା ସବୁ ଜାଣିଥିବେ। ତ ଭାଇ ଏ ଘର ଉପରକୁ ତ ଯାଇକି ମୁଁ ଆପଣମାନଙ୍କୁ ଭିଉଟା ଦେଖାଉଛି। କ'ଣ ଭାଇ ଯାଉଛି, ଗୋଡ଼ାନଟା ଭାଇ ପୁରା ଠେଲି ନେଇ ଯାଉଛି ତଳକୁ।
ଯାଉଛି।
ଭାଇ ପାଖ ପିଲା ଯେତିକ ସବୁ ଜାଣିଥିବେ ତ ଭାଇ ଆ ବିଷୟରେ।
ଚିତ୍ରଟା ଟିକେ ଏଇଟା
ଭାଇ ଦୂର ପିଲା ବି ଆସୁଛନ୍ତି, ତ ଭାଇ ଅଧା ଜାଣିଛନ୍ତି ଅଧା ଜାଣିନାହାନ୍ତି। ତ ଏବେ ଭିତରକୁ ଯାଇ ତ ଆପଣମାନଙ୍କୁ ଦେଖାଉଛି ତ ଉପରକୁ।
ଏପଟେ ଏପଟେ ଏପଟେ।
ତ ଭାଇ ଦେଖିପାରୁଥିବ, ତ ଭାଇ ମୁଁ ପାହାଡ଼ ଉପରେ ଆସି ପହଞ୍ଚି ଯାଇଛି।
କଣ
ତ ଭାଇ ଆମେ ତିନି ଜଣ ଆସିଛୁ। ତ ଭାଇ ମୁଁ ଏବେ ଦେଖାଉଛି ତ ଭାଇ ସେ ଯେଉଁ ଗୋଖେନେଶ୍ୱର ଟେମ୍ପଲ୍। ତ ଭାଇ ଏଠି ଦେଖିପାରୁଥିବେ ତ ଭାଇ ପୁରା ଗୋଖେନେଶ୍ୱର କ୍ଲିୟର ଦେଖାଯାଉଛି। ତ ଭାଇ ଆମେ ଏବେ ସେଇ ନଈରେ ଥିଲୁ। ତ ଭାଇ ଜଣେ ଦେଖ, ତ ଭାଇ ଦେଖିପାରୁଥିବେ ରାସ୍ତାଟା ବି ଯାଇଛି ଭାଇ ସେଠି ଆମ ଜାରକା।
ଭିଡ଼ିଓ କରୁନୁ? ଭିଡ଼ିଓ କର।
ତ ଭାଇ ଆମେ ପାହାଡ଼ ଉପରେ ଅଛୁ।
ଉଲ୍ଟାଟା ଉଲ୍ଟାଟା
ଭାଇ ତଳେ ଲୋକ ବି ଏବେ ଅଛନ୍ତି
ଡାଟା ଅନ୍ କର।
ଦେଖିପାରୁଥିବେ।
ତ ଭାଇ ଏଠି ଯେଉଁ ଖରା ଦିନରେ ତ ଭାଇ ଯେଉଁ ଥଣ୍ଡା ପବନ ଭାଇ, ଏଇଠି ଭାରି ବଢ଼ିଆ ଲାଗୁଛି
ଗଞ୍ଜିଟା ଖାଇ ଦେଇଯିବ। ସାପ ଶୋଇବ।
ନା। ଲକ୍ଷ୍ମୀ ବସ୍ ଯାଉଛି। ତ ଭାଇ ଏଠି ଦେଖିପାରୁଥିବେ ଭାଇ, ଗାଡ଼ି ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି ଭାଇ।
ଚାବି ଆଣିଲୁ ନା ବେ?
ହଁ ନା, ଗାଡ଼ି ଲାଗିଛି, ଗାଡ଼ି ଦେଖାଯାଉଛି। ଚାବି ଆଣିନେ ବା, କିନ୍ତୁ ଏଇଟା କୋଉଟା ମୁଁ ଜାଣିନି।
ନା କାଠିଟା
ଏଇଟା କାଠି ଲାଗିନି। ହଁ, ଚାବି ଲାଗିଛି, ଆସ। ତାହେଲେ ଏଇଟା କାଠି କୁହନ୍ତି
ଚିଟେଇ ଚିଟେଇ ଏଇଟା
ହେଇଯାଉଛି।
ଚିଟେଇଲି।
ଚାଲି ଚାଲି ଆସି ଏତେ ବାଟ ଏବେ ନେଇକି ଆସିବି।
ଚାଲ।
ତ ଦେଖିପାରୁଥିବେ, ତ ଆମେ ଏବେ ଆସି ପାର୍କରେ ବସିଛୁ ଭାଇ।
ମୋ ନାଁଟା ଭଲସେ କହ।
ଖରା ପାଇଁ କିଛି ସମୟ ଛାଇରେ ବସିଛୁ ଭାଇ। ପାର୍କ ପୁରା ଫାଙ୍କା ଭାଇ, କେହି ନାହାନ୍ତି। ଆମେ ତିନି ଜଣ ଭାଇ, ସେପଟେ ଗୋଟିଏ ଜଣେ ଲୋକ ବସିଛି, ଆଉ କେହି ନାହାନ୍ତି ଭାଇ। ଫାଙ୍କାରେ ଯେଉଁ ମଜା ପାର୍କରେ, କିନ୍ତୁ କେହି ନାହାନ୍ତି ଭାଇ। ଥଣ୍ଡା ପବନ ଆଉ କିଛି ସମୟ ପାଇଁ ଏଇଠି ବସିବୁ। ତ ଭାଇ କିଛି ସମୟ ବସି ସାରିଲା ପରେ ଆମେ ଯିବୁ ଘରକୁ। ତ ଗାଁକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଏଇଠି କିଛି ସମୟ ରେଷ୍ଟ ମାରୁଛୁ। ତ ଭାଇ ଦେଖିପାରୁଥିବେ ଭାଇ, ଆମର ପୁରା ବଜରଙ୍ଗୀ ଟୋକା ମାନେ ପୁରା ଦେଖିବ ଗାମୁଛା ଗାମୁଛା ପକେଇ। ତାକୁ ଡାକବେ ଓ ଘରକୁ ଯିବା। କୁଆଡ଼େ ଗଲେ? ତ ଭାଇ ଦେଖିବା ତ ଭାଇ, ଜାରକାରେ ବୁଲୁ ବୁଲୁ ଭାଇ ଏଠି ଗୋଟେ ଟିଫିନ୍ ବି ମିଳିଗଲା ଭାଇ। ଦେଖିବା ତ ଭାଇ, ସାଙ୍ଗ ଫାଙ୍ଗ ଭାଇ ସବୁ ଦେଖାହେଲେ। ତ ଭାଇ ଏଇଠି ଭାଇ ଆମେ ଯାଉଛୁ ଏବେ। ଭାଇ ଏଠି କ'ଣ ଟିଫିନ୍ ଦିଆହେଉଛି। ତ ଭାଇ ଯାଉଛୁ ଭାଇ, ଟିଫିନ୍ ଗୋଟେ ଖାଇଦେଇ ଯିବା ଆଉ। ତ ଭାଇ ମୁଁ ଏବେ ଯାଉଛି। ତ ଭାଇ ଟିଫିନ୍ ଖାଇବା ଆପଣ ଗୌରା ଭଲ ଆଉ।
ପୁରା ଚାଲିଛି ଆଉ ନା।
ଏବେ ଟିଫିନ୍ ବି ମିଳିଯାଇଛି। ତ ଭାଇ ଟିଫିନ୍ ଖାଇକି ତ ଆମେ ଯାଉଛୁ ଘରକୁ। ତ ଭାଇ ଗୋଟେ ଟିଫିନ୍ ଭାଇ ଯାଇ ଯେଉଁ ଜାମରେ ଭାଇ କୁହନା କୁହନା। ତ ଦେଖିପାରୁଥିବେ, ତ ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଏବେ ଯାଉଛି ଘରକୁ। ତ ଭାଇ ଘର ପାଖରେ ବି ପହଞ୍ଚିଗଲିଣି। ତ ଦେଖିପାରୁଥିବେ, ତ ମୁଁ ଏବେ ଆସି ଆମ ଗାଁରେ ପହଞ୍ଚି ଯାଇଛି। ତ ଆମ ଗାଁରେ ବି ଶନି ପୂଜା ହେଉଛି। ତ ଦେଖିପାରୁଥିବେ ସବୁ ଲୋକ ଏଇଠି ଅଛନ୍ତି। ତ ମୁଁ ଏବେ ଏଇଠି ଠିଆ ହେଇଛି ନା ଲୋ। ତ ଦେଖିପାରୁଥିବେ ଏଠି ପ୍ରବଳ ଲୋକ ଏବେ ଅଛନ୍ତି। କୁଆଡ଼େ
ସହସ୍ରं ସଦନतं ସ୍ୱାହା। ଓಂ
ଆସୁନ।
ସହସ୍ରं ସଦନतं ସ୍ୱାହା। ଓಂ ଗଣ୍ଡାତ୍ମକ ପୁରୁଷ ପ୍ରସସ୍ରୈବାନୁର୍ବଦନ ସହସ୍ରं ସଦନतं ସ୍ୱାହା। ଓಂ ଗଣ୍ଡାତ୍ମକ ପୁରୁଷ ପ୍ରସସ୍ର।